ବଡ଼ ଖୁଲାସା କରିଲେ ଜୟ। କାହିଁକି ଛାଡ଼ିଲେ ବିଜେଡି? ଶେଷରେ ଅସଲ କାରଣ କହିଲେ ଜୟ ଢୋଲକିଆ। ବିଜେଡି ଛାଡ଼ିବାକୁ ନେଇ ଜୟ ଢୋଲକିଆ ବିସ୍ଫୋରକ ବୟାନ ଦେଇଛନ୍ତି। ଜୟ କହିଛନ୍ତି, ବାପା ଅସୁସ୍ଥ ଥିବା ବେଳେ ବିଜେଡି ପଚାରିଲା ନାହିଁ। ଯେଉଁ ନେତା ପାର୍ଟିରେ ଜୀବନ ସାରା ରହିଲେ, ତାଙ୍କୁ ନା ଫୋନ୍ କଲେ ନା ସହଯୋଗ କରିଲେ। ବାପାଙ୍କର ଦଶାହ କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକରେ ବି ମୋତେ ଡକାଯାଇନଥିଲା। ମୁଁ ପୁଅ ହୋଇ ବି ମୋତେ ସେମାନେ ଡାକି ନଥିଲେ, ଯେଉଁଥିପାଇଁ ମୁଁ ସେ ଦଳ ଛାଡ଼ିଲି। ଏବଂ ବାପାଙ୍କର ସ୍ୱପ୍ନ ଥିଲା ଯେ ନୂଆପଡ଼ାକୁ ଏକ ନମ୍ବର କରିବା ପାଇଁ। ତେଣୁ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଭାଜପାକୁ ଆସିଲି। ବିଜେଡ଼ିରେ ଏହା ସମ୍ଭବ ହୋଇପାରିନଥାନ୍ତା ବୋଲି ସେ ସିଧାସିଧା ଜଣାଇଛନ୍ତି। ତେବେ ବିଜେଡ଼ିର ଏ ଅପାରଗତା ସମ୍ପର୍କରେ ସମ୍ପୂର୍ଣ୍ଣ ରୂପରେ ବୟାନବାଜି ଦେଇସାରିବା ପରେ ଏବେ ଜୟ ଢୋଲକିଆ ଛାଡ଼ିଲେ ବିଜେଡି। Report, News X Plus.